ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିବାରେ ସଫଳ ହୋଇଛି କଟକ ନୂଆବଜାର ସ୍ଥିତ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। 1988 ମସିହା ଶ୍ରୀ ଗୁଣ୍ଡିଚା ତିଥିରେ ଏହି ସ୍କୁଲକୁ ପ୍ରତିଷ୍ଠା କରାଯାଇଥିଲା। ବର୍ତ୍ତମାନ ସ୍କୁଲରେ ପଢୁଛନ୍ତି 1300ରୁ ଅଧିକ ଛାତ୍ରଛାତ୍ରୀ। ସ୍ମାର୍ଟ କ୍ଲାସରୁମ୍ ସାଙ୍ଗକୁ ଅଭିଜ୍ଞ ଶିକ୍ଷକ ଓ ଶିକ୍ଷୟିତ୍ରୀ ପାଠପଢ଼ାରେ ନିୟୋଜିତ ହୋଇଛନ୍ତି।
ମୁଁ ଲିପ୍ସା ପଣ୍ଡା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆବଜାର ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଆମ ବିଦ୍ୟାଳୟ 1988 ମସିହା ଶ୍ରୀଗୁଣ୍ଡିଚା ତିଥିରେ ସ୍ଥାପନ କରାଯାଇଥିଲା। ଆଜକୁ ପ୍ରାୟ 28 ବର୍ଷ ବିତିଗଲାଣି ଏବଂ ଏହି ବର୍ଷ 29 ବର୍ଷରେ ଆମ ବିଦ୍ୟାଳୟ ପଦାର୍ପଣ କରିଛି। ତେବେ ଆସନ୍ତୁ ବର୍ତ୍ତମାନ ଯିବା ଆମ ବିଦ୍ୟାଳୟର ପରିସର ମଧ୍ୟକୁ ଏବଂ ଆମ ବିଦ୍ୟାଳୟ ପରିସରରେ ସବୁ କାର୍ଯ୍ୟକ୍ରମ କିପରି ଚାଲୁଛି ତାକୁ ଦେଖିବା। ଏଇଟା ହେଉଛି ଆମ ପ୍ରାର୍ଥନା ଗୃହ। ଏଠାରେ ପିଲାମାନେ ସର୍ବଦା ଆସି ପ୍ରାର୍ଥନା କରନ୍ତି। ଯେତେବେଳେ ଆମେ ବିଦ୍ୟାଳୟକୁ ଆସୁ, ପ୍ରଥମେ ଆମେ ଏଇଠାରେ ବସି ପ୍ରାର୍ଥନା କରିଥାଉ। ଏଠାରେ ଚତୁର୍ଥରୁ ଦଶମ ଶ୍ରେଣୀ ଯାଏ ସମସ୍ତ ପିଲା ଆସିକି ପ୍ରାର୍ଥନା କରନ୍ତି। ଆମେ ବର୍ତ୍ତମାନ ଦେଖିକି ଆସିଲେ ଆମ ବିଦ୍ୟାଳୟର ପ୍ରାର୍ଥନା ଗୃହ। ଏବେ ଚାଲନ୍ତୁ ଦେଖିବା ଆମ ବିଦ୍ୟାଳୟ ଶ୍ରେଣୀଗୃହ ଗୁଡ଼ିକୁ। ଦେଖନ୍ତୁ, ଏଠାରେ କୌଣସି ରୁମ୍ ନମ୍ବର ଲେଖା ହେଇନି କି ରୁମ୍ର କୌଣସି ନେମ୍ କରାଯାଇନି। ଏଠି ବିଶିଷ୍ଟ ବ୍ୟକ୍ତିମାନଙ୍କର ନେମ୍ କରାଯାଇଛି, ଯାହାଦ୍ୱାରା କି ପିଲାମାନେ ଜୀବନରେ କିଛି ବଡ଼ ମଣିଷ ହେବା ପାଇଁ ପ୍ରେରଣା ପାଇବେ। ଚାଲନ୍ତୁ ବର୍ତ୍ତମାନ ଯିବା ଶ୍ରେଣୀକକ୍ଷ ଭିତରକୁ। ବର୍ତ୍ତମାନ ଦେଖନ୍ତୁ, ବ୍ଲାକ୍ ବୋର୍ଡ଼ରେ ଆମର ପୁରା ଡିଟେଲ୍ସ ଦିଆଯାଇଛି, ଡେଟ୍, ସବଜେକ୍ଟ, ପିରିୟଡ଼, ଟପିକ୍ ଦିଆଯାଇଛି। ତେବେ ଆସନ୍ତୁ ଆମେ ଆମ ବିଦ୍ୟାଳୟର ଗୁରୁମାଙ୍କ ପାଖକୁ ଯିବା।
ମୁଁ ଏବେ ଉଦ୍ବୋଧନ ବିଷୟ ପଢ଼ଉଛି, ଅଷ୍ଟମ ଶ୍ରେଣୀ ଉଦ୍ବୋଧନ ବିଷୟ ପଢ଼ଉଛି।
ମା, ଏଇ ବିଷୟ ଦ୍ୱାରା ଆପଣ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଛନ୍ତି?
ଏ ବିଷୟ ଦ୍ୱାରା ଶିକ୍ଷା ଦିଆଯାଉଛି ଯେ କିପରି ଆମ ଭିତରେ ଆମେ ଆଳସ୍ୟ ପରାୟଣତାକୁ ଦୂର କରିବା ଏବଂ ସମସ୍ତେ କର୍ମ ତତ୍ପର ହେବା, କାରଣ କର୍ମ ତତ୍ପରତା ହିଁ ଆମ ବ୍ୟକ୍ତିଗତ ଜୀବନରେ ଆମକୁ ଉନ୍ନତିର ଚରମ ଶିଖରକୁ ନେଇଯାଇପାରିବ।
ତମକୁ ସ୍କୁଲରେ ପଢ଼ି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଏଠାରେ ଗୁରୁଜୀମାନେ ବହୁତ ଭଲ। ଗୋଟିଏ ଯେଉଁଟା ଆମକୁ ବୁଝିପାରୁନାହୁଁ, ସେ ଡାଉଟ୍କୁ ଆମେ ପଚାରିଲେ ସେମାନେ ବହୁତ ସରଳତାରେ ଏହାକୁ ଆମକୁ ବୁଝାଇ ଦେଇଥାଇ ପାରନ୍ତି, ଯାହାଫଳରେ ଆମର ପାଠପଢ଼ାରେ କୌଣସି ଅସୁବିଧା ସୃଷ୍ଟି ହୁଏ ନାହିଁ।
କୋଉ ବଳ? ଘର୍ଷଣ ବଳ। ଇନର୍ସିଆ ଅଫ ରେଷ୍ଟ, ଇନର୍ସିଆ ଅଫ କ'ଣ ଦେଖେଇଲା? ମୋସନ, ଅର୍ଥ ଗତି କରୁଥିବା ବେଳେ ତାର ଶରୀରଟି। ସାଇନ୍ସ ବିଶେଷ କରି ଥିଓରିଟିକାଲି ପଢ଼େଇଲେ ଯେତିକି ଇମ୍ପାକ୍ଟ ପିଲାଙ୍କ ଉପରେ ପଡ଼ିବ, ପ୍ରାକ୍ଟିକାଲି ଫିଗର ଦ୍ୱାରା ଯଦି ଦେଖାଯାଏ, ବହୁଦିନ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ସେ ଛାପ ପକେଇବ। ଅର୍ଥାତ୍ ଗୋଟେ ବିଷୟ ଆମେ ପଢ଼ଉଛୁ, ପ୍ରାକ୍ଟିକାଲି ସେମାନେ ଫିଗର ଦେଖୁଛନ୍ତି, ଫିଗର ଦେଖିଲେ ସେମାନେ ଜାଣୁଛନ୍ତି କେଉଁଠି କେଉଁ ଫୋର୍ସ ପଡ଼ୁଛି। ଏଇଟା ଅଧିକ ଦିନ ପର୍ଯ୍ୟନ୍ତ ତାଙ୍କ ମୁଣ୍ଡରେ ଛାପ ଛାଡ଼ିବ।
ଏ ସ୍ମାର୍ଟ କ୍ଲାସ୍ରୁ ତମେ କ'ଣ ବେନିଫିଟ୍ ପାଉଛ?
ଥିଓରିଟିକାଲ କ୍ଲାସ୍ରେ ଆମେ ଟିକେ ଡାଉଟ୍ ରହୁଛି, ମାନେ ଏଇଟା କାହିଁକି ହେଉଛି, କେମିତି ହେଉଛି, ବୁଝିଲେ ଟିକେ ଡାଉଟ୍ ରହୁଛି। ମାନେ ହେଉଛି ବ୍ଲାକ୍ ବୋର୍ଡ଼ରୁ ଯାହା ବୁଝାଉଛନ୍ତି ଟିକେ ଠିକ୍ସେ ବୁଝି ହେଉନି, କିନ୍ତୁ ପ୍ରାକ୍ଟିକାଲି ଦ୍ୱାରା ବହୁତ ବହୁତ ଭଲ ଲାଭ ହେଉଛି। ଏହାଦ୍ୱାରା ଆମେ ଯାହା ବୁଝି ନ ପାରୁଛେ ତାହା ଭଲସେ ବୁଝିପାରୁଛୁ।
ଆମ ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରତିଟି କାଳାଂଶ ମଧ୍ୟରେ ଯୋଗ କାଳାଂଶଟି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ହୋଇଥାଏ। ପ୍ରତି କାଳାଂଶ ଶେଷରେ ଯୋଗ କାଳାଂଶଟି ହୋଇଥାଏ ଏବଂ ଏହି କାଳାଂଶରେ ଆମ ଶିକ୍ଷକମାନେ ଯୋଗର ମହତ୍ତ୍ୱ ବିଷୟରେ ଆମକୁ ଅନେକ କଥା କହିଥାନ୍ତି ଏବଂ ଯୋଗର ମାଧ୍ୟମ ବୁଝାଇଥାନ୍ତି। ଯୋଗ କାଳାଂଶ କରିବା ଦ୍ୱାରା ଆମ ମନରେ ଏକାଗ୍ରତା ବୃଦ୍ଧି ହୋଇଥାଏ, ଯାହାକି ଆମର ପାଠ ସ୍ମରଣ କରିବାରେ ଆମକୁ ସାହାଯ୍ୟ କରିଥାଏ। ଯୋଗ କରିବା ଦ୍ୱାରା ଆମର ମନ ପ୍ରଫୁଲ୍ଲିତ ରହିଥାଏ, ଶରୀର ଚଳଚଞ୍ଚଳ ମଧ୍ୟ ରହିଥାଏ।
ଚାଲନ୍ତୁ ବର୍ତ୍ତମାନ ପଚାରିବା ଆମ ବିଦ୍ୟାଳୟର ଯୋଗ ଗୁରୁଜୀଙ୍କୁ, ଯୋଗର ବିଶେଷତ୍ୱ ବିଷୟରେ ସେ କିଛି କହିବେ।
ଏଇ ଯୋଗ ବିନା ଏ ଶରୀର ବଞ୍ଚିବା କଷ୍ଟକର। ଦିନର ଅବସାଦ, ଦୁଃଖ, ଦୁର୍ଦ୍ଦଶା ସବୁକିଛିକୁ ଭୁଲି ପଛରେ ପକାଇ ଆମ ଯୋଗ ମାଧ୍ୟମରେ ମନ ଶାନ୍ତ ରଖିବା ପାଇଁ, ଚିତ୍ତ ନିରୋଧ କରିବା ପାଇଁ ଆମେ ଯୋଗ ଏକ ଅପରିହାର୍ଯ୍ୟ।
ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ନୂଆବଜାର, କଟକ କେବଳ ଶୈକ୍ଷିକ କ୍ଷେତ୍ରରେ ପ୍ରଗତି କରିନି, ଏହା ମଧ୍ୟ କ୍ରୀଡ଼ା, ବିଜ୍ଞାନ ଏବଂ ନୃତ୍ୟ, ସଙ୍ଗୀତ ଏ କ୍ଷେତ୍ରରେ ମଧ୍ୟ ତାର ପରାକାଷ୍ଠା ପ୍ରଦର୍ଶନ କରିଛି।